ଦେଶିଆ ଖବର ଦେଖୁଥିବା ଦର୍ଶକମାନଙ୍କୁ ମୋର ଅନେକ ଅନେକ 2022 ନୂତନ ବର୍ଷର ଅଭିନନ୍ଦନ। ମୁଁ ଅନୁପ, ଆଞ୍ଚଳିକ ସଂଯୋଜକ, ଦେଶ୍ କି ବାତ୍ ଫାଉଣ୍ଡେସନ, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରର। ଆସୁଥିବା 2022 ନୂତନ ବର୍ଷ କିଭଳି ଭାବରେ ସମସ୍ତ ଯୁବାପିଢ଼ିଙ୍କୁ ଯେଉଁ ସମସ୍ୟା 2020 ଏବଂ 21ରେ ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେହି ସମସ୍ୟା ଆଉ ନ ଆସୁ, ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛି। ଏବଂ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଯେଉଁ ଦେଶ କି ବାତ ଫାଉଣ୍ଡେସନ ତରଫରୁ ରାଷ୍ଟ୍ର ରୋଜଗାର ନୀତି ପାଇଁ ସ୍ମାରକପତ୍ର ଦିଆଯାଇଛି, ଠାକୁରଙ୍କୁ ମୁଁ ପ୍ରାର୍ଥନା କରେ ଆମ ସମସ୍ତଙ୍କ ଯୁବକମାନଙ୍କର ସେହି ଦାବି ପୂରଣ ହେଉ ଏବଂ ନିଶ୍ଚିନ୍ତ ଭାବରେ ଆମ ଦେଶରୁ ବେରୋଜଗାର ସମସ୍ୟା ହଟିଯାଉ। ସମସ୍ତ ଯୁବକ ସାଥୀ, ଯୁବ ଭାଇମାନଙ୍କୁ, କେବଳ ଓଡ଼ିଶା ନୁହଁ, ଭାରତବର୍ଷର ସମସ୍ତ ସାଥୀଙ୍କୁ ମୁଁ ଏଇ ନୂତନ ବର୍ଷରେ ଏତିକି କାମନା କରେ, ସେମାନେ ନିଜର ଲକ୍ଷ୍ୟକୁ ଦୃଢ଼ କରନ୍ତୁ ଏବଂ ଆଗକୁ ଆସୁଥିବା ସମସ୍ତ ବାଧାପ୍ରାପ୍ତକୁ କିଭଳି ଭାବରେ ସେ ପାର କରିଯାଆନ୍ତୁ, ଭଗବାନଙ୍କ ପାଖରେ ମୋର ସେତିକି ପ୍ରାର୍ଥନା ସେମାନଙ୍କ ପାଇଁ। ପୁଣି ଥରେ କହିବି, Happy New Year all of you. Jay Hind, Jay Bharat, Vande Utkal Janani.